ତାହେଲେ ମାଉସୀ, ଆଜି ଆମେ ଅଟକାଳି ଖାଇବା।
ହଁ।
ତାହେଲେ ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି କୁହନ୍ତୁ।
ଆ ପାଇଁ ଅଟକାଳି ପାଇଁ ଗୁଡ଼, ସେଇଟା ହେଉଛି ଚାଉଳ ଚୁନା।
ଆଚ୍ଛା, ଚାଉଳ ଚୁନା, ନଡ଼ିଆ କାଟିକି ଛୋଟ ଛୋଟ କରି ରଖିଛନ୍ତି। ତା ସାଙ୍ଗରେ ଅଛି ଏଠି ଲୁଣ, ଏଠି ତେଜପତ୍ର, ଗୋଲମରିଚ ଗୁଣ୍ଡ, ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ, ଏଇଠି ଅଦା।
ଲୁଣ, ଅଦା।
ଆଚ୍ଛା ମାଉସୀ, କେମିତି କ'ଣ ଏବେ ଆରମ୍ଭ କରିବା?
ମୁଁ ହାଣ୍ଡିରେ ପାଣି ରଖିଛି, ଏବେ ଚୁଲି ଲଗେଇବା।
ଆଜ୍ଞା, ତାହେଲେ ଲଗାନ୍ତୁ।
ପୁପୁନୁ, ପାଣି ତାତିଗଲାଣି, ଏବେ ଆମେ ସବୁ ପକେଇବା।
ଆଜ୍ଞା। କ'ଣ ପକେଇବା କହୁନାହାନ୍ତି?
ଆଗ ଗୁଡ଼ ପକା,
ତାପରେ ନଡ଼ିଆ ପକେଇଦେବା, ଅଦା,
ତାପରେ ନଡ଼ିଆ ପକା, ତେଜପତ୍ର,
ତେଜପତ୍ର ପକେଇଦେବା, କାରଣ ତେଜପତ୍ର ସିଝିଲେ ହିଁ ତାର ଯେଉଁ ଫ୍ଲେଭରଟା ସେଇଟା ବାହାରିକି ଆସିବ। ଏବେ ଆଉ କ'ଣ ଗୋଲମରିଚ ଗୁଣ୍ଡ କି ଏଇଟା ପକେଇ ସବୁ ତକ ରାଗ ହେଇଯିବ।
ଗୋଲମରିଚ ଗୁଣ୍ଡ ପକେଇଦେବା। ନା, ସବୁ ନାହିଁ, ସବୁ ନାହିଁ, ଅଳ୍ପ ପକାନ୍ତୁ। ଅଟା ସାଥିରେ ଲୁଣଟା ଏଇନା ପକେଇଦେବା।
ଆଉ ଲୁଣ ଏବେ ପକେଇଦେବା।
ପୁପୁନି, ଆଉ ଟିକାଟା ହେଇଗଲେ ଗୁଡ଼ଟା ଆଉ ଟିକେ ଫିଟିଯାଉ, ଫିଟିଯିବ।
ଆଜ୍ଞା। ହୁଁ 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 ଯେଉଁଟାକି ମୁଣ୍ଡା ଗୁଡ଼ ଅଛି, ଗୁଡ଼ଟା ଟିକେ ଫିଟିଯିବ। ତାପରେ ଆମେ ଯେଉଁ ଚାଉଳ ଚୁନା ଅଛି ପକେଇବା, ନାଇଁ କି?
ଫିଟିଗଲା ପରେ
ଆଚ୍ଛା ମାଉସୀ, ଏ ତ ବଢ଼ିଆ ଭାବରେ ଫୁଟିଲାଣି ପାଣି।
ହଁ ହଁ, ଏବେ ଚାଉଳ ଚୁନା ପକେଇବା।
ଏବେ କ'ଣ ପକେଇବା? ଚାଉଳ ଚୁନା। ମନେ ରଖନ୍ତୁ, ଯେତେବେଳେ ବି ଆପଣ ଅଟକାଳି ପ୍ରସ୍ତୁତ କରିବେ, ଯେତେବେଳେ ଚାଉଳ ଚୁନା ପକେଇ ସାରିବେ ତ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳେ ଲାଗିଯିବ, ଆଉ ଲାଗିଗଲା ମାନେ ଟେଷ୍ଟ ଖରାପ ହେଇଯିବ।
ପୁପୁନୁ, ଏବେ ଅଟକାଳି ହେଇଗଲାଣି, ଏବେ ମୁଁ ଦେବି, ଖାଇବ।
ଆଜ୍ଞା ମାଉସୀ। ଆଚ୍ଛା, ହେଇଗଲା। ନାଇଁ ନାଇଁ ନାଇଁ, ମୁଁ ଏକା ନୁହଁ, ଆମେ ସମସ୍ତେ ଖାଇବା।
ଆଉ।
ଖାଲି ଅଟକାଳି କାହିଁକି, ଆମେ ଖିଚୁଡ଼ି ଖାଇବା, ଡାଲମା ଖାଇବା, ତା ସାଙ୍ଗରେ ଅଟକାଳି ବି ଖାଇବା। ଦେଖିଲେ ତ ଦର୍ଶକ ବନ୍ଧୁ, ମାଉସୀ ଆମର ଯେଉଁ ପଦ୍ଧତିରେ ବନାଉଥିଲେ ସେମିତି ଆପଣ ଅଟକାଳି ବନାନ୍ତୁ ଆଉ ଖାଆନ୍ତୁ। ବିଶେଷ ଭାବରେ ଯେମିତି ଭୋଗ ଲାଗି ହୁଏ ଏଇ କାର୍ତ୍ତିକ ମାସର ବଡ଼ ଓଷା ସମୟରେ, ସେଇଭଳି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଅଟକାଳି।
ଚାଉଳକୁ ଗୁଣ୍ଡ କରି ରଖନ୍ତୁ ଓ ହାଣ୍ଡିରେ ପାଣି ଗରମ କରି ସେଥିରେ ଗୁଡ଼, ନଡ଼ିଆ ପାତି, ତେଜପତ୍ର, ଗୋଲମରିଚ ଗୁଣ୍ଡ ଓ ଲୁଣ ପକାଇ ଗୋଳାନ୍ତୁ। ପାଣି ଫୁଟିବା ପରେ ସେଥିରେ ଅଳ୍ପ ଅଳ୍ପ କରି ଚାଉଳ ଚୁନା ପକାଇ ଭଲ ଭାବେ ଗୋଳାନ୍ତୁ। ଚାଉଳ ଚୁନା ବହଳିଆ ହୋଇ ଆସିବା ପରେ ସେଥିରେ ଗୋଲମରିଚ ଗୁଣ୍ଡ ପକାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଅଟକାଳି।